ଦେବତା ଯେଉଁମାନେ ଦେଖୁଛନ୍ତି ଆମକୁ, ରାତି ଅନିଦ୍ରା ହେଇକି ବସିକି ପଇସା ଟିକେଟ୍ କାଟିକି ଆସିକି ଆମକୁ ଦେଖୁଛନ୍ତି, ସେମାନଙ୍କୁ ତ ମୁଣ୍ଡ ନୁଆଁ ପ୍ରଣାମ। ଆଉ କ'ଣ କହିବି ତାଙ୍କୁ? ନମସ୍କାର, ଜୟ ଜଗନ୍ନାଥ ମୋ ସବୁ ଦର୍ଶକ ବନ୍ଧୁମାନଙ୍କୁ। ମୁଁ ତ ସବୁବେଳେ କହିଛି, ସବୁ ଜାଗାରେ ହିଁ କହିଛି, ଦର୍ଶକ ନଥିଲେ ଆମେ କିଛି ନୁହଁ। ଆମକୁ କିଏ ଦେଖିବେନି କି ପଚାରିବେନି ଆମକୁ। ତ ଦର୍ଶକ ଯଦି କହିଦେବେ ଏଇଟା ଭଲ ହେଉଛି, ତାହେଲେ ଭଲ। ଦର୍ଶକ ଯଦି କହିବେ ନାଇଁ, ଜମା ଭଲ କରୁନି, ତାହେଲେ ସେଇଟା ବି ଖରାପ। ତ ତାଙ୍କ ହାତରେ ସବୁ କିଛି। ଆମେ କ'ଣ କରୁଛୁ ନ କରୁଛୁ ସେଇଟା ଭଗବାନ ଉପରେ କଥା। ଦର୍ଶକ ଭଳିଆ ଦେବତା ଯେଉଁମାନେ ଦେଖୁଛନ୍ତି ଆମକୁ, ରାତି ଅନିଦ୍ରା ହେଇକି ବସିକି ପଇସା ଟିକେଟ୍ କାଟିକି ଆସିକି ଆମକୁ ଦେଖୁଛନ୍ତି, ସେମାନଙ୍କୁ ତ ମୁଣ୍ଡ ନୁଆଁ ପ୍ରଣାମ। ଆଉ କ'ଣ କହିବି ତାଙ୍କୁ?
ମ୍ୟାଡ଼ାମ, ଆଗକୁ ଖଣ୍ଡଗିରି ମହାସମାରୋହ ଆସୁଛି।
ହଁ।
କେତେ ପ୍ରସ୍ତୁତ ଅଛନ୍ତି ଆପଣ?
ଡର ତ ନିହାତି ଭାବେ ମାଡ଼ିବ। ମାନେ ଯେତେ ଜଣେ ଭଲ କଳାକାରଟେ ହେଲେ ବି କମ୍ପିଟିସନ୍ ପେଣ୍ଡାଲ ପଡ଼ୁ କି ଯେଉଁ ଦର୍ଶକ ବନ୍ଧୁମାନଙ୍କର ପୁରା ଉତ୍ସାହ ଦେଖିଲେ ଡର ମାଡ଼େ। ଆଉ ଖଣ୍ଡଗିରି ଗୋଟେ ଅଲଗା ପ୍ରକାର ଗୋଟେ ମାହୋଲଟା ଲାଗେ ସେଠି। ଆଉ ଯାତ୍ରା କରିବାକୁ ତ ସେଠି ବହୁତ ବଢ଼ିଆ ଲାଗେ, ଏନର୍ଜି ଆସେ, ସବୁ ଜାଗାରେ ଆସେ। ତ ବାକି ସେଠି ଗୋଟେ ନିଆରା, ସ୍ୱତନ୍ତ୍ର ନିଆରା ଲାଗେ ବୋଲି ସବୁ କଳାକାର ଭାବନ୍ତି। ମୁଁ ବି ଭାବେ, ସମସ୍ତେ ବି ଭାବନ୍ତି।
ସାର୍, କେଉଁ ନାଟକଟି ଆପଣଙ୍କୁ ଅସ୍ତ୍ର କରିବେ ବା କେଉଁ ନାଟକଟି ଆପଣ ଖଣ୍ଡଗିରି ମାନେ ଆପଣ?
ସେଇଟା ଦର୍ଶକ ବନ୍ଧୁମାନେ କହିବେ। ତ ଆମର ବାକି ଚାଲିଛି, ଆମର ପୁରା ଏକଦମ ହାଇଲାଇଟରେ ଅଛି କେତେ ଦୁଃଖ ଦେବୁ ଦେରେ କାଳିଆ। ତ ବାକି ସବୁ ଓଭରଅଲ୍ ଭଲ ହେଇଛି, ଖରାପ କୌଣସି ନାଟକ ହେଇନି। ତ ଏ ଆଖି କାନ୍ଦୁଛି ତୋରି ପାଇଁ, ସିଏ ବି ବହୁତ ଷ୍ଟୋରି ଭଲ ହେଇଛି। ତ ଦେଖିବା, ସେଠି ଜଣା ପଡ଼ିବ, ମଇଦାନକୁ ଗଲେ ଜଣା ପଡ଼ିବ କୋଉଟା ହବ କୋଉଟା ନାହିଁ, ଆମେ ତ ଜାଣିନୁ।
ମ୍ୟାଡ଼ାମ, ଦୀର୍ଘ ବର୍ଷ ଧରି ଆପଣ ଯାତ୍ରାରେ ଅଭିନୟ କଲେଣି, ଏ କେଉଁ ନାଟକଟି ଆପଣଙ୍କୁ ଅଧିକ ପ୍ରେରଣା ଦେଇଛି?
ସତ କହିବାକୁ ଗଲେ ନାଟକ ସବୁ ଭଲ। ତ ମୋ ହୃଦୟକୁ ଛୁଇଁଲା ଭଳିଆ ମୋର ଗୋଟେ ନାଟକ ଥିଲା, 13 ବର୍ଷ ହେଇଗଲା ଶିବାନୀ ଗଣନାଟ୍ୟରେ ସୁନା ଝିଅ ଶିବାନୀ। ତାପରେ ବାକି ହେଉଛି ଏଇଠି ସ୍ୱର୍ଣ୍ଣମହଲରେ ମୁଁ 6 ବର୍ଷ ରହିବା ଭିତରେ ଅସତୀ ତୁଳସୀ ସତୀ ଚଉରା 8 ମିଲିୟନ କ୍ରସ୍ କରି ଯାଇଛି ସେ ନାଟକ। ତାକୁ ଡ୍ରାମାରେ କରିଛନ୍ତି, ବହୁତ କଳାକାର ବି ଆସିକି କୁହନ୍ତି, ଦିଦି ମୁଁ ଏଇଟା କରିଛି, ସେଇଟା କରିଛି। ସେ ନାଟକଟି ବହୁତ ମୋତେ ଭଲ ଲାଗିଥିଲା। ଆଉ ବାକି ସବୁଠୁ ହୃଦୟ ମୋର ମାନେ ମୋତେ ଭଲ ଲାଗେ ସିନ୍ଦୁର ହାଟରେ ନାହିଁ ସିନ୍ଦୁର।
ମ୍ୟାଡ଼ାମ, ଯାତ୍ରା କେତେ ବର୍ଷ ଆପଣଙ୍କର ହେଇଗଲା?
ମୋର 20 ବର୍ଷ ହେଇଗଲାଣି ଯାତ୍ରା।
ଆଉ ପ୍ରଥମେ କୋଉ ପାର୍ଟିରେ ଆପଣ?
ପ୍ରଥମ ମୁଁ ମଣିଷ ସବୁଠୁ ଛୋଟରୁ ବଡ଼ ହୁଏ। ମୁଁ ଆସିଥିଲି ଛୋଟ ଗଣନାଟ୍ୟ ଗୋଟେ ଆସିଥିଲି, ମୁକ୍ତେଶ୍ୱର, ଆମର ସ୍ୱର ବାଲେଶ୍ୱରରେ ପାର୍ଟି ମୁକ୍ତେଶ୍ୱରରୁ। ତ ବାକି ଚାଲିଛି ଏଇନା ଜଣେଇକି ଆଉ।
ମ୍ୟାଡ଼ାମ, ବିଶେଷ କରି ଆପଣ ଯୁବପିଢ଼ିମାନଙ୍କ ଅତି ପ୍ରିୟ ପାଲଟିଛନ୍ତି।
ଆଜ୍ଞା।
ସୋସିଆଲ ମିଡ଼ିଆ କଥା କୁହନ୍ତୁ କିମ୍ବା ଯାତ୍ରା ଅଭିନୟ କଥା କୁହନ୍ତୁ, ଯୁବପିଢ଼ିମାନଙ୍କ କ'ଣ ବାର୍ତ୍ତା ରଖିବେ?
ଯୁବପିଢ଼ିମାନଙ୍କୁ ମୁଁ ଏତିକି କହିବି, ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ମାନେ କଳାକୁ ଭଲ ପାଉଛନ୍ତି, କଳା କ୍ଷେତ୍ରକୁ ଆସିବା ପାଇଁ ଚାହୁଁଛନ୍ତି, ସେମାନେ ଆଗେ କର୍ମ କରିବେ, ଦେଖିବେ। ଆଉ ମାନେ ଯେଉଁ ଜାଗାକୁ ଆପଣମାନେ ଚାହୁଁଛନ୍ତି ଯିବା ପାଇଁ, ମୋର ଏଇଠିକି ପହଞ୍ଚିବି, ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା ଯେମିତି ସେ ହେଇଛନ୍ତି, ମୁଁ ସେଇ ହେବା ପାଇଁ ଚାହେଁ। ତ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ସେମାନେ ଆସନ୍ତୁ, ମନା ନାହିଁ, ଆସିବେ, ୱିଥ୍ କର୍ମ ଉପରେ ନଜର ଦେବେ, ମାନେ କର୍ମଟା ଠିକ୍ କରିବା ଦରକାର।
ମ୍ୟାଡ଼ାମ, ଆସନ୍ତା ବର୍ଷ ଚର୍ଚ୍ଚା ଆସୁଛି ଆପଣ ଶିବାନୀ ଗୋଟାରେ ଅଭିନୟ କରିବାକୁ ଯାଉଛନ୍ତି।
ହଁ, ଏଇଟା ଆକ୍ଚୁଆଲି ସତ କଥା। ମୁଁ କେବେ କେଉଁଠି କହିନଥିଲି। ବାକି ସମୟ ବିଡ଼ମ୍ବନା, କେଉଁଠି କେତେବେଳେ କ'ଣ ହେବ, କେଉଁ ପାଣି କୁଆଡ଼େ ଯିବ କହି ହେଉନି। ତ ବାକି ଶିବାନୀର ମୁଁ ଯିବା ପାଇଁ ହେଇସାରିଛି ଫାଇନାଲ୍। ତ ବାକି ମୁଁ ସ୍ୱର୍ଣ୍ଣମହଲରେ ରହୁନି। ତ ସେଇଟା ସମୟ କହିବ। ମୁଁ ତ କହି ତ ଦେଲି, ତ ବାକି ସମୟ କହିବ। ସମସ୍ତେ ଜାଣିଛନ୍ତି ମୁଁ ଯାଉଛି।